ମହାଶିବରାତ୍ରି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଶିବାଳୟରେ ଲାଗିଛି ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 3ଟାରୁ ଭକ୍ତଙ୍କ ପାଇଁ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ପରେ ଅବକାଶ ନୀତି ସହିତ ସାହାଣ ମେଳା କାର୍ଯ୍ୟକ୍ରମ ରହିଛି। ତେବେ ରାତି 10ଟାରେ ଉଠିବ ମହାଦୀପ। ମନ୍ଦିରରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ସେଭଳି ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ସମସ୍ତ ନୀତିକାନ୍ତି ସରିଛି। ରାତି 8ଟାରୁ 12ଟା 30 ମିନିଟ୍ ମଧ୍ୟରେ ସମସ୍ତ ପ୍ରହର ଶେଷ ହେବ। ରାତ୍ରି 1:30ରେ ବାବାଙ୍କ ସୁନାବେଶ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭୋର 4ଟା 30 ମିନିଟ୍ରେ ମହାଦୀପ ଉଠିବ।